ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଖୁସି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। +2 ଏକ୍ଜାମ୍ ବୋଲି ମୋ କଲେଜ ଛୁଟି ଅଛି, ତ ଆଜି ମୁଁ ଫ୍ରି ଅଛି। ତ ଆଜି ମା ଆଜି କ'ଣ ରୋଷେଇ କରିବେ, ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ସବୁଦିନର ସବୁ ଭିଡ଼ିଓ ତ ସେୟାର କରିପାରୁନି, କାହିଁକିନା ମୁଁ କଲେଜ ଯାଉଛି, କ୍ଲାସ୍ କରୁଛି, ମୁଁ ସବୁବେଳେ ବିଜି ରହୁଛି, କ୍ଲାସ୍ରେ ପାଠ ପଢ଼ା ହେଉଛି। ସେଥିପାଇଁ ମୋତେ ସବୁଦିନ ଆପଣମାନଙ୍କୁ ଚ୍ୟାନେଲ୍ ସେୟାର କରିପାରୁନି, ଭିଡ଼ିଓ ସେୟାର କରିପାରୁନି। ସେଥିପାଇଁ ମୋତେ କ୍ଷମା କରିଦେବେ। ଯଦି ମୋର କିଛି ଭିଡ଼ିଓରେ ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆମ କୁନି ପାୟଲ ଆସିଗଲାଣି। ହାଇ କରିଦେ କୁନି ପାୟଲ। ତୁମେ ପାଠ ପଢ଼ିଛ? କିସ ପାଠ ପଢ଼ିଛ? 1 2 1 2 ଡାକ ତ। 1 2। ଏଠିକି ଚାହିଁକି କୁହ, ଏଠିକି ଚାହଁ। 5। ଗଛରୁ ବିଛିକି ଆଣିଲି, ଦେଖନ୍ତୁ। ତାକୁ ମୋ ମା ଏବେ ଭଲ ଭାବରେ ତାକୁ ସଫା କରିଦେବେ।
ଦଣ୍ଟାକୁ
ଭଲ ଭାବରେ କାଟି ତାକୁ ଧୋଇ ଦେଇଛି। ଆଉ ଗୋଟେ ନିମ ପତ୍ରକୁ ବି ମୁଁ ଭଲ ଭାବରେ ତାକୁ ବାଛି ସାରିଲିଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚୁଲି ଲଗେଇଦେଲି। ଏବେ ବସେଇବି, କଢ଼ା ବସେଇବି। କଢ଼ାରେ ଅଳ୍ପ ପାଣି ଦେବି, ଲୁଣ, ହଳଦୀ ଗୁଣ୍ଡ, ତାପରେ ଦଣ୍ଟା ଆଳୁକୁ ଯେ ଧୋଇକି ରଖିଥିଲି ତାକୁ ପକେଇବି। ତାପରେ ଢାଙ୍କୁଣୀଟା ଲଗେଇଦେବି, ସେ ସିଝା ହଉ। ଏ ତ ସିଝିଗଲାଣି, ତାକୁ ଏବେ କାଢ଼ିଦେବା। ଦଣ୍ଟା ତେଲ ଉପରେ ପିଆଜ, ତାପରେ ସିଝା ହୋଇଥିବା ଦଣ୍ଟା ଆଳୁ, ବାଇଗଣ ତା ସହ। ଭାଜିବେ, ହାଲକା ଭାଜିଲେ ତାର ଟିକେ ପିତା କମିଯିବ। ଏମିତି ହେଲେ ଯାଇ ଭଜାଟାକୁ ତା ଉପରେ ପକେଇଦେବେ। ଭଲ ଭାବରେ ତାକୁ ମିଶେଇ ଦେବେ। ପ୍ରସ୍ତୁତ ହେଇଗଲା ଆଳୁ, ବାଇଗଣ, ଦଣ୍ଟା, ନିମପତ୍ର ଛେଞ୍ଚକି। ବହୁତ ସୁନ୍ଦର ଦେଖାଯାଉଛି। ମୋର କିନ୍ତୁ ଏଇଟା ପସନ୍ଦ ନୁହେଁ, ମାର ଆଉ ଦାଦୁଙ୍କର ବହୁତ ପସନ୍ଦ ଏଇଟା। ମୋର କିନ୍ତୁ ଏଇଟା ପସନ୍ଦ ନୁହେଁ, ମୋତେ ଭଲ ଲାଗେନି ପିତା, କିନ୍ତୁ ମୋତେ ବହୁତ ପସନ୍ଦ, ବିଶେଷ କରି ନିମପତ୍ର।
ତାକୁ ଇଞ୍ଚଡ଼କୁ ଭଲ ଭାବରେ ସଫା କରିନେବେ।
ହାତରେ ଟିକେ ତେଲ ଦେଇଦେବେ। ମା ହଳଦୀ ପାଣି ନେଇକି ଆସିଛନ୍ତି। ହଳଦୀ ପାଣିରେ ସେଇଟା ପକେଇଲେ ମାନେ ଦାଗ ହବନି କି କଳା ବି ହବନି। ପାଇଁ ପାଣି କଢ଼ାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଇଞ୍ଚଡ଼ ପାଇଁ କ'ଣ କ'ଣ ସାମଗ୍ରୀ ଦେଖ: ଲଙ୍କା, ଗରମ ମସଲା, ତେଜପତ୍ର, ଜିରା, ଗୋଟା ଗରମ ମସଲା, ଚିନି, ହଳଦୀ, ଏଟା ଅଦା ରସୁଣ ପେଷ୍ଟ। ଗରମ କଢ଼ାରେ ଗରମ ତେଲ, ଜିରା, ତାରପର ପିଆଜ,
ଭାଜି ଭାଜି ହେଲେ ତାପରେ ଅଦା ରସୁଣ ପେଷ୍ଟ।
ଫେଭରେଟ୍ ତରକାରୀ ମା ରୋଷେଇ କରୁଛନ୍ତି। ମାଙ୍କ ହାତ ତିଆରି ତରକାରୀ ମୋତେ ବହୁତ ପସନ୍ଦ ଲାଗେ। ମା କେମିତି ରୋଷେଇ କରୁଛନ୍ତି ଦେଖନ୍ତୁ। ସେ ପୁରା ମନ ଦେଇକି ରୋଷେଇ କରୁଛନ୍ତି। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ସେମିତି ହେଇଥିବ। ଦେଖନ୍ତୁ କେମିତି ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ତରକାରୀ ହେଇସାରିଲା ପରେ ଘିଅ ଦେଇଦେବା। ଯେହେତୁ ନିରାମିଷ ନା, ତରକାରୀଟା ଟିକେ ଘିଅ ଦେଲେ ଟେଷ୍ଟ ବେଶୀ ଅଧିକ ଲାଗିବ।